ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ାରେ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ବିଶାଳ ବାଇକ୍ ରାଲି ଓ ସାଧାରଣ ସଭା। ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ECORSC Rayagada division ପକ୍ଷରୁ ଆଜି ଭୁବନେଶ୍ୱର ଜୋନ୍ର ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏକ ବିରାଟ ବାଇକ୍ ରାଲି ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବାଇକ୍ ରାଲିଟି କୋରାପୁଟ ଛକସ୍ଥିତ ଶିବ ମନ୍ଦିରରୁ ଆରମ୍ଭ ହୋଇ ପଶ୍ଚିମ ରେଲୱେ କଲୋନୀ ଡିଆର୍ଏମ୍ କାର୍ଯ୍ୟାଳୟ ପରିକ୍ରମା କରି ବସଷ୍ଟାଣ୍ଡ ନିକଟରେ ଥିବା ଭାରତରତ୍ନ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଓଭରବ୍ରିଜ୍ ଦେଇ ରେଳ ଷ୍ଟେସନର ମୁଖ୍ୟ ପ୍ରବେଶ ପଥ ଅତିକ୍ରମ କରି ECORSC branch କାର୍ଯ୍ୟାଳୟଠାରେ ରାଲିର ସମାପନ ହୋଇଥିଲା। ଏହାପରେ ରେଳ ଷ୍ଟେସନ ମୁଖ୍ୟସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ସାଧାରଣ ସଭାରେ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ରାୟଗଡ଼ା ଡିଭିଜନର ନୂତନ ପଦ ଅଧିକାରୀଙ୍କ ନାମ ଘୋଷଣା କରାଯାଇଥିଲା। ଜନାର୍ଦ୍ଦନ ଗୋରଡ଼ାଙ୍କୁ ଡିଭିଜନାଲ କୋଅର୍ଡିନେଟର, ରାହୁଲ କୁମାରଙ୍କୁ ଉପ କୋଅର୍ଡିନେଟର ଏବଂ ସନ୍ତୋଷ ବେହେରା ଓ ଶିଶୁ କୁମାର ନିଆଲଙ୍କୁ କେନ୍ଦ୍ରୀୟ କାର୍ଯ୍ୟାଳୟ ପଦ ଅଧିକାରୀ ଭାବେ ଘୋଷଣା କରାଯାଇଥିଲା। ସଭାରେ ଜୋନାଲ କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ସାହାଣୀ, ଯୁଗ୍ମ ସାଧାରଣ ସମ୍ପାଦକ ଆ ଶ୍ରୀନିବାସ, ଖୋର୍ଦ୍ଧା ଡିଭିଜନର ମଣ୍ଡଳ କୋଅର୍ଡିନେଟର ସୁନୀଲ ଭଞ୍ଜ, ଉପ କୋଅର୍ଡିନେଟର ନିରଞ୍ଜନ ମିଶ୍ର, ଏ.କେ. ପ୍ରଧାନ, ଏମ୍ଜିକେ ରାଓ, ପି.କେ. ବେହେରା, ଏନ୍ଏଫ୍ଆଇଆର୍ କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର ପାଢ଼ୀ ଓ ସଞ୍ଜୟ କୁମାର ଦାସଙ୍କ ସମେତ ସମ୍ବଲପୁର ଡିଭିଜନର କୋଅର୍ଡିନେଟର ଏମ୍ଡି ରଫିକ ଅହମ୍ମଦ, ଉପ କୋଅର୍ଡିନେଟର ଏସ୍.କେ. ମିଶ୍ର ଏବଂ ଜୋନାଲ ମୁଖ୍ୟ କାର୍ଯ୍ୟାଳୟର ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ଏହିଭଳି ସୁସଂଗଠିତ ଓ ଭବ୍ୟ ଆୟୋଜନକୁ ପ୍ରଶଂସା କରିବା ସହ ଆୟୋଜକମାନଙ୍କୁ ସାଧୁବାଦ ଜଣାଇଥିଲେ। ସେମାନେ ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମରେ ସଫଳ କରିବାରେ ଚନ୍ଦ୍ର ମାର୍କଣ୍ଡେୟ, ପ୍ରମୋଦ ସିଂ ପ୍ରଧାନ, ଅରୁଣ କୁମାର, ଉଦୟ ନବୀନ ବାବୁଙ୍କ ସମେତ ରାୟଗଡ଼ା ବ୍ରାଞ୍ଚର ସମସ୍ତ ସଦସ୍ୟଙ୍କ ଉଲ୍ଲେଖନୀୟ ଭୂମିକା ରହିଥିଲା। ଏହା ସହ ଲକ୍ଷ୍ମୀପୁର, କୋରାପୁଟ, ଜଗଦଲପୁର ଓ ଆର୍ ବ୍ରାଞ୍ଚକୁ ବହୁ ସଦସ୍ୟ ଯୋଗ ଦେଇଥିଲେ। ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁ ସମସ୍ତ ଉପସ୍ଥିତ ସଦସ୍ୟ ଓ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ମୋ ନାଁ ଜନାର୍ଦ୍ଦନ ଗରଡ଼ା।
ସାର୍, କହିବେ ସାର୍।
ରାୟଗଡ଼ା ନୂଆ ଡିଭିଜନ ହେଲା ଇଷ୍ଟକୋଷ୍ଟ ରେଲୱେରେ। ତ ନୂଆ ଡିଭିଜନରେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ନୂଆ ଡିଭିଜନାଲ କୋଅର୍ଡିନେଟର ରୂପରେ ମୋତେ ଆଜି ନିଯୁକ୍ତି କଲେ। ତେଣୁ ସେଇ ପରିପ୍ରେକ୍ଷୀରେ ତାକୁ ପାଳନ କରିବା ପାଇଁ, ସେ ଉତ୍ସବ ମନାଇବା ପାଇଁ, ସେଇ ଉଦ୍ଦେଶ୍ୟରେ ଆଜି ପ୍ରସେସନ୍ ହେଲା ଏବଂ ବାଇକ୍ ରାଲି ହେଲା। ଆପଣମାନେ ସମସ୍ତେ ଖବର କରୁଥିଲେ, ଆମେ ଦେଖୁଥିଲେ।
କ'ଣ ସବୁ?
ସମସ୍ତ ଏମ୍ପ୍ଲୟୀମାନଙ୍କର, ଆମ ରାୟଗଡ଼ା ଡିଭିଜନରେ ଯେତିକି ଏମ୍ପ୍ଲୟୀମାନେ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ସେମାନଙ୍କର ୱେଲଫେୟାର, ତାଙ୍କର ଗ୍ରିଭାନ୍ସ ସବୁ ଆମ ପାଖକୁ ଆସିବ ଏବଂ ସରକାରର ଯେଉଁ ରେଲୱେ ଆଡ଼ମିନିଷ୍ଟ୍ରେସନର ଯେଉଁ ନିୟମାବଳୀ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଏମ୍ପ୍ଲୟୀମାନଙ୍କର ସପକ୍ଷରେ ଯାହା ଅଛି ତାକୁ ଲାଗୁ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଖୁସିର କଥା, କାରଣ ସେବା କରିବା ପାଇଁ ଏଇଟା ଆମକୁ ମୌକା ମିଳିଛି। ହଜାର ହଜାର ଏମ୍ପ୍ଲୟୀମାନଙ୍କୁ ଆମେ ପହଞ୍ଚି ପାରିବୁ, ସେମାନଙ୍କର ସମସ୍ୟା ସହିତ ଜଡ଼ିତ ହେବୁ ଏବଂ ସେମାନଙ୍କର ପରିବାରର ସମସ୍ୟା ସହିତ ଯୋଡ଼ି ହେବୁ, ସେମାନଙ୍କର ଡେଲି ଲାଇଫ୍ ସହିତ ଆମେ ପରିଚିତ ହେବୁ ଏବଂ ତାକୁ ରେଲୱେ ଆଡ଼ମିନିଷ୍ଟ୍ରେସନ୍ ମ୍ୟାନେଜମେଣ୍ଟ ପାଖକୁ ଆମେ ଆଣିବୁ ଏବଂ ମ୍ୟାନେଜମେଣ୍ଟକୁ ଜଣାଇ ସେଟା କିଭଳି ତାର ସମାଧାନ ହେଇପାରିବ। ମୋ ସହିତ ବର୍ତ୍ତମାନ ଆମର ଏଇ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ବରିଷ୍ଠ ଏବଂ ମୋର ସର୍ବମାନ୍ୟ ନେତା ଆଶିଷ ସାହୁ ମହୋଦୟ ଅଛନ୍ତି। ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ପରାମର୍ଶରେ ରାୟଗଡ଼ା ଡିଭିଜନର ଯାହା ବି ଏମ୍ପ୍ଲୟୀମାନଙ୍କର ସମସ୍ୟା, ତାକୁ ଆମେ ସମାଧାନ କରିବୁ। ନିଶ୍ଚିତ ଭାବରେ ଏବେ ମୋ ନେତା ଯେଉଁ ଆଶିଷ ସାହୁ ମହୋଦୟ ଏବେ କହୁଥିଲେ ଯେ ଦିଲ୍ଲୀରେ ବସି ଏସବୁ ଫାଇନାଲ୍ କରୁଛନ୍ତି, ଦିଲ୍ଲୀରେ ବସି ସବୁ ନିଷ୍ପତ୍ତି ନେଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଏଇଟା ଦୁର୍ଭାଗ୍ୟ କଥା। ଏଇ ମାନେ ଲୋକାଲ୍ ଏରିଆ, ଲୋକାଲ୍ ପିଲାମାନଙ୍କୁ, ବେକାରୀ ପିଲାମାନଙ୍କୁ ଆମେ ଯଥେଷ୍ଟ ତାର ଉପରେ ପ୍ରୟାସ କରିବୁ। ଆମ ଆଶିଷ ମହୋଦୟଙ୍କ ନେତୃତ୍ୱରେ ଏହାର କିଭଳି ସମାଧାନ କରାଯାଇପାରିବ, ଏହା କିଭଳି ରେଲ ପ୍ରଶାସନକୁ ମାନେ ଆମର ରେଲୱେ ବୋର୍ଡ଼ ପର୍ଯ୍ୟନ୍ତ କେମିତି ଏ କଥା ଯାଇପାରିବ ଏବଂ ତାର ସମାଧାନ କରାଯାଇପାରିବ, ସେ ଦିଗରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏବଂ ପଦକ୍ଷେପ ନେବୁ।
Thank you, sir, thank you.
मैं RC Sahu, General Secretary, East Coast Railway श्रमिक कांग्रेस। आज विधिवत का घोषणा किया गया, रायगड़ा डिवीज़न नया बना। ईस्ट कोस्ट रेलवे श्रमिक कांग्रेस का divisional coordinator, deputy divisional coordinator, central office bearer, ये सब आज हम लोग इलेक्ट किया। हमारा जनार्दन गौड़ा बाबू ट्रैक मेंटेनर 2 है, उनको हम लोग को divisional coordinator Rayagada division officially declare किया। और राहुल कुमार, लोको पायलट गुड्स रायगड़ा, उसको हम deputy divisional coordinator officially declare किया। निहाल बाबू, शिशिर निहाल, उनको भी, शिशिर निहाल, एस के निहाल बाबू, उनको भी सेंट्रल ऑफिस बियरर हम लोग को डिक्लेयर किया। और संतोष बेहरा, उनको भी सेंट्रल ऑफिस बियरर रायगड़ा डिवीजन का डिक्लेयर किया। और दो सेंट्रल ऑफिस बियरर बाकी है, कोरापुट और जगदलपुर, इसको बाद में हम लोग को डिक्लेयर करेंगे। और दूसरा चीज़ है, नया डिवीज़न हुआ, आदमी के लिए जितना।